ହେଲେ ମହାମହିମ ଶ୍ରୀମତୀ ରାଷ୍ଟ୍ରପତି ମୁର୍ମୁଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଏଠି ଆସିପାରିଛି ଆଜି।
ଖୁସି ତ ବହୁତ ଲାଗୁଛି, ଖୁସିର ସୀମା ହିଁ ନାହିଁ ଯେ ମୁଁ ରାଷ୍ଟ୍ରପତିଙ୍କ ସହିତ କଥା ହେଇଛି।
ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ଦୁଇଟା ଶିଶୁ ଛୁଆ ସହିତ କଥାବାର୍ତ୍ତା କରିଛନ୍ତି, ତାଙ୍କ ବିଷୟରେ ପଚାରିଛନ୍ତି, ତାଙ୍କର ଲକ୍ଷ୍ୟ କ'ଣ ଅଛି, ଡିଟେଲ ତାଙ୍କ ଇଣ୍ଟରାକ୍ଟ ବି କରିଛନ୍ତି।
ମୋ ନାଁ ଫୁଲମଣି ମୁଣ୍ଡା, ଗୋରୁମେଷଣୀ କେଜିବି। କାଲି ପ୍ରଥମ ମୋତେ ପଚାରିଲେ ମୋ ନାଁ ଆଉ ଘର କେଉଁଠି, କେଉଁ କେଜିବି, ଆଉ ମା ବାପା କ'ଣ କରନ୍ତି, ଆଉ ଆଗକୁ କ'ଣ ପଢ଼ିବ, ଆଉ ଜୀବନର ଲକ୍ଷ୍ୟ, ଆଉ ପଚାରିଲେ 10,000 ପଇସା ମିଳିଛି କି ନାହିଁ, ମିଳିଛି, ଆଉ କହିଲେ ଭଲ ପାଠ ପଢ଼ିଲେ ଆଗକୁ ସାହାଯ୍ୟ କରିବ। ମୁଁ କହିଥିଲି +2 ସାଇନ୍ସ ପଢ଼ିବି। ଆଉ ମୋତେ ପଚାରିଲେ ଜୀବନର ଲକ୍ଷ୍ୟ, ମୁଁ କହିଛି ଭଲ ହାଇସ୍କୁଲ ଟିଚର୍ ହେବି ଆଉ UPSC exam ଦେବି। ଖୁସି ତ ବହୁତ ଲାଗୁଛି, ଖୁସିର ସୀମା ହିଁ ନାହିଁ ଯେ ମୁଁ ରାଷ୍ଟ୍ରପତିଙ୍କ ସହିତ କଥା ହେଇଛି।
ମୋର ନାଁ ହେଉଛି ଶ୍ରୁତିରେଖା ମହାନ୍ତ। ମୁଁ ଆଡ଼ମାଦଳା ହାଇସ୍କୁଲରୁ ଆସି ଚିଙ୍ଗୁଡ଼ିପୋଖରୀ କେଜିବିରେ ପଢ଼ୁଥିଲି। ହେଲେ ମହାମହିମ ଶ୍ରୀମତୀ ରାଷ୍ଟ୍ରପତି ମୁର୍ମୁଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଏଠି ଆସିପାରିଛି ଆଜି। ଆଉ ମୋତେ ସେ ପଇସା ଦେଇଛନ୍ତି 10,000। ମୁଁ ସେଟାକୁ ପଢ଼ା ବାବଦରେ ଖର୍ଚ୍ଚ କରିବା ପାଇଁ ଚାହୁଁଛି। କଲ୍ କଲେ, କହିଲେ କିନା ତୋ ନାଁ କ'ଣ ଆଉ ବାପା କ'ଣ କରନ୍ତି, କେତେ ଭାଇ ଭଉଣୀ, ଘର କେଉଁଠି, କେଉଁ ବ୍ଲକରୁ ଆସିଛ? ମୁଁ କହିଲି କୁସୁମୀ ବ୍ଲକରୁ ଆସିଛୁ। ଆମେ କହୁଛୁ ଆଶା ଟିଚର୍ ହେବା ପାଇଁ ଯାଉଛୁ। କହିଲେ ହଉ, ଆଗକୁ ମଧ୍ୟ ସାହାଯ୍ୟ କରିବେ ବୋଲି କହିଲେ। ବହୁତ ଖୁସି ଲାଗୁଛି। ମ୍ୟାଡ଼ାମଙ୍କୁ ମୁଁ ପ୍ରଥମ ଧନ୍ୟବାଦ ଜଣାଇବା।
ଆଜି ଆମେ ଯେତେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଛାତ୍ରୀମାନେ ଥିଲେ, ପ୍ରତ୍ୟେକ ବ୍ଲକରୁ ତିନି ତିନିଟା ଛାତ୍ରୀମାନଙ୍କୁ ଆମେ ଆଣିକି ସମ୍ବର୍ଦ୍ଧନା କରାଯାଇଛି ଜିଲ୍ଲା ପ୍ରଶାସନ ଦ୍ୱାରା। ବଟ୍ ଏଥିରେ ଆମ ମହାମହିମ ରାଷ୍ଟ୍ରପତିଙ୍କ ଆଦେଶ କ୍ରମେ ହେଇଛି। ମ୍ୟାଡ଼ାମଙ୍କ ତରଫରୁ, ଅନରେବୁଲ ପ୍ରେସିଡେଣ୍ଟ ଅଫିସରୁ ସେମାନଙ୍କର ପ୍ରୋତ୍ସାହନ ରାଶି ତାଙ୍କ ଆକାଉଣ୍ଟରେ କିଛି ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛେ। ଆଉ ଆଜି ତାଙ୍କୁ ସମ୍ବର୍ଦ୍ଧନା ପାଇଁ ଆମେ ଡାକିଛୁ। ଆଉ ତା ପରବର୍ତ୍ତୀ ଗତ କାଲି ମଧ୍ୟ ମାନ୍ୟ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ଦୁଇଟା ଶିଶୁ ଛୁଆ ସହିତ କଥାବାର୍ତ୍ତା କରିଛନ୍ତି, ତାଙ୍କ ବିଷୟରେ ପଚାରିଛନ୍ତି, ତାଙ୍କର ଲକ୍ଷ୍ୟ କ'ଣ ଅଛି, ଡିଟେଲ ତାଙ୍କ ଇଣ୍ଟରାକ୍ଟ ବି କରିଛନ୍ତି। ଆଉ ବର୍ତ୍ତମାନ ଆମେ ବ୍ୟବସ୍ଥା କରୁଛୁ, ଯେତେ ସବୁ 78 ଶିଶୁମାନେ ଅଛନ୍ତି, ଛୁଆମାନେ, ତାଙ୍କୁ ଆମେ ଯେମିତି ଦିଲ୍ଲୀ ପ୍ରେସିଡେଣ୍ଟ ଅଫିସକୁ ନେବା, ସେଥିପାଇଁ ଆମେ କୋଅର୍ଡ଼ିନେଟ୍ କରୁଛୁ ଅନରେବୁଲ ପ୍ରେସିଡେଣ୍ଟ ଅଫିସ ସହିତ ବି। ଆଉ ଅନରେବୁଲ ପ୍ରେସିଡେଣ୍ଟ ମ୍ୟାଡ଼ାମ ବି ତାଙ୍କ ସହିତ ପୁରା କଥାବାର୍ତ୍ତା ହେବେ, ତାଙ୍କ ଜୀବନର ଲକ୍ଷ୍ୟ ପିଲାମାନଙ୍କ ଯେଉଁଟା ଅଛି, କେମିତି ତାଙ୍କୁ ଧାର୍ଯ୍ୟ କରାଯିବ, ପିଲାଙ୍କୁ ଆହୁରି ମୋଟିଭେସନ୍ ଦେବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ଆମେ ଗୋଟେ ଆଜି ଇଭେଣ୍ଟଟା କରିଥିଲୁ। ଆଜି ବେସିକାଲି ଅଛି ସମ୍ବର୍ଦ୍ଧନା କରିବା ପାଇଁ। ଆଉ କିଛି ଦିନ ଭିତରେ ଆମେ ସେମାନଙ୍କୁ ଦିଲ୍ଲୀ ପଠାଇବୁ, ଆଉ ଦିଲ୍ଲୀ ଯାଇକି ସେମାନେ ମ୍ୟାଡ଼ାମଙ୍କ ସହିତ ପର୍ସନାଲି ଇଣ୍ଟରାକ୍ଟ ମଧ୍ୟ କରିବେ।